ଏଇଠି ଭାଇ ଆସାମରେ ଦଣ୍ଡଯାତ୍ରା ହେଉଛି। ଆଉ ଏଠି ଭାଇ ଛୋଟ ଛୋଟ ଛୁଆ ଗୁଡ଼ାଙ୍କୁ ମାନେ ଦାସୀ ଧରୁ ରହୁଛି, ପୁରା ଦାସୀ ଧରୁଛି ଏଇଠି।
8 ବଜେ।
8ଟାରୁ କେତେ ଯାଏଁ କାମ କର?
ଆମେ 8ଟାରୁ 12ଟା ଯାଇ କାମ କରୁ।
ତାପରେ?
ତାପରେ ଘରେ ଯାଇ। ଘରେ ଯାଇ ଗାପା ଧୋଇ ଆବା।
କେତେ ଟଙ୍କା ମିଳେ ଏଇଟା?
କେତେ ହାଜିରା ଆମର 232 ଟଙ୍କା।
ସମସ୍ତଙ୍କର ସକାଳ ତ ସକାଳ ଚାରୁ ଆରମ୍ଭ ହୁଏ, ହେଲେ ଚାର ଆରମ୍ଭ କେଉଁଠି? ହଁ, ମୁଁ ଏବେ ଆସାମରେ ଅଛି ଆଉ ଚା ବାଗାନରେ ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ସମସ୍ତେ ଜାଣିଥିବେ ଆସାମରୁ ଚା ଆସେ, ବଟ୍ ସେ ଚାକୁ ଯେଉଁମାନେ ତୋଳନ୍ତି, ଯେଉଁମାନେ ତାକୁ ପ୍ରିପେୟାର କରନ୍ତି ଆଉ ଦିନସାରା ଏଇ ଚା ବାଗାନରେ କାମ କଲା ପରେ ଆମ କତିକି ଯାଇକି ଚା ପହଞ୍ଚେ, ସେମାନେ ବି ଆମ ଓଡ଼ିଶାରୁ ଅଛନ୍ତି, ଆସାମରେ ରୁହନ୍ତି। ଆପଣ ଯଦି ଭାବିବେ ୟା ପଚାରିବେ ଯେ ଆସାମରେ କେତେ ପରସେଣ୍ଟ ଓଡ଼ିଆ ଅଛନ୍ତି, ମୁଁ ୟା ଆଗରୁ ବି କହିଛି ଆସାମରେ ବହୁତ ଓଡ଼ିଆ ଅଛନ୍ତି। ତ ଆସାମରେ ଆକ୍ଚୁଆଲି 40 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ ଅଛନ୍ତି ଆଉ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ବହୁତ ବର୍ଷ ତଳରୁ, 100 ବର୍ଷ 150 ବର୍ଷ ତଳରୁ ଆସିକି ଏଠି ରହିଛନ୍ତି। ସେତେବେଳେ ଗରିବତା ଥିଲା ଆମ ଓଡ଼ିଶାରେ ବହୁତ, ଆମ ଓଡ଼ିଶା ସେତେବେଳେ ବହୁତ ଗରିବ ଥିଲା, ତ ସେଇ ପାଇଁ ବହୁତ ଲୋକ ବାହାରେ ଯାଇକି କାମ କରୁଥିଲେ। ହେଲା କି ଏବେ ଉନ୍ନତି ହେଲା ପରେ ବି ଏବେ ବହୁତ ସାରା ଲୋକଙ୍କ ପାଖରେ ଜବ୍ ନାହିଁ। ତଥାପି ଏବେ ଯାଇକି କିଏ ଗୁଜୁରାଟରେ କାମ କରୁଛି, କିଏ କେଉଁଠି କାମ କରୁଛି। ତ ଏଇ ଯେଉଁ ଓଡ଼ିଶା ଛାଡ଼ିବାର ଯେଉଁ କାରଣଟା ତ ଜାଣିଥିବେ ଗରିବ, କିନ୍ତୁ ଏବେର ନୁହଁ, ବହୁତ ପୂର୍ବରୁ ଆଉ ଏବେ ବି ସେଇ ଜିନିଷ ହେଉଛି। ତ ଆଜି ଆସାମରେ ରହୁଥିବା ଆମ ଓଡ଼ିଶା ଭାଇ ଭଉଣୀମାନଙ୍କ ବିଷୟରେ କଥା ହେବା, ତାଙ୍କର ଏଠି କେତେ ପରମ୍ପରା ଆଉ ତାଙ୍କ ଭାଷାକୁ ବଞ୍ଚେଇକି ରଖିଛନ୍ତି ତା ବିଷୟରେ କଥା ହେବା, ତାଙ୍କ ଲାଇଫ୍ ଦେଖିବା ଏଠି କେମିତି ଯାଉଛି। ତା ସାଙ୍ଗରେ ଆମେ କଥା ହେବା ଯେ ଆସନ୍ତା ଦିନରେ ଆକ୍ଚୁଆଲି ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ଯେ 100 ବର୍ଷ ତଳୁ ବି ଦେଶ ଛାଡ଼ିକି ଯାଇକି ବାହାରେ କାମ କରୁଥିଲେ କିଛି ପଇସା ପାଇଁ, ପେଟ ପାଟଣା ପାଇଁ, ଆଉ ଆଜି ବି ପେଟ ପାଟଣା ପାଇଁ ଲୋକ ଆମ ଦେଶ ଛାଡ଼ିକି ବାହାରେ ରହୁଛନ୍ତି। ତ ସରକାରକୁ ଏଇ ବିଷୟରେ ମାନେ ନଜର ଦେବା କି ସେମାନେ ସରକାରଙ୍କୁ ନଜର ଦେବା କଥା କି କାହିଁକି 100 ବର୍ଷ ତଳେ ବି ଯାଉଥିଲେ ଆଉ ଏବେ ଯେଉଁ କହୁଛନ୍ତି ନା ଓଡ଼ିଶା ବହୁତ ଉନ୍ନତି ହେଇଯାଇଛି। ହଁ, ଉନ୍ନତି ହେଇଛି, କିନ୍ତୁ ଏବେ ବି ଲୋକଙ୍କ ପାଖରେ କାମ ୟା ଜବ୍ ନାହିଁ। ତ ଏବେ ବି ବହୁତ ସାରା ଲୋକ ଯାଇକି ବାହାରେ ରହୁଛନ୍ତି ଆମ ଓଡ଼ିଶା ଛାଡ଼ିକି। ତ ୟାର ପ୍ରୋବ୍ଲେମ୍ ସଲ୍ୟୁସନ୍ ବି କଥା ହେବା ଭିଡ଼ିଓ ଏଣ୍ଡରେ। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆସାମରେ ରହୁଥିବା ଓଡ଼ିଆମାନଙ୍କ ଲାଇଫ୍ ଉପରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆକ୍ଚୁଆଲି ଏଇନା ଆମେ ବାହାରି ଯାଇଛୁ ଆମ ଓଡ଼ିଆ ଭାଇକୁ ଦେଖା କରିବା ପାଇଁ। ତ କାଲି ଗୋଟେ ମୁଁ ଇନଫର୍ମେସନ୍ ଦେଇଥିଲି, ଆକ୍ଚୁଆଲି ଏଇଟା ଆପଣଙ୍କର ବଡ଼ ବଡ଼ ଏକ୍ଜାମ୍ରେ ବି ପଡ଼ିପାରେ, IAS ୟା IPS ସବୁ ଏକ୍ଜାମ୍ ଯେତେବେଳେ ଆପଣ ଲେଖିତେ ଯିବେ। ତ ଆସାମର ଆକ୍ଚୁଆଲି କ୍ୟାପିଟାଲ କେଉଁଟା? ତ ସମସ୍ତେ ଜାଣିଛନ୍ତି ଗୁଆହାଟୀ, ମୁଁ ବି ଆଗରୁ ଜାଣିଥିଲି ଗୁଆହାଟୀ, ବଟ୍ ଆଜି କଥା ହଉ ଜଣାପଡ଼ିଲା ଯେ ଆକ୍ଚୁଆଲି ତା'ର କ୍ୟାପିଟାଲ ହେଉଛି ଦିସପୁର। ତ ସମସ୍ତେ ମନେ ରଖିଥିବ କି ଦିସପୁର ହେଉଛି ଆସାମର କ୍ୟାପିଟାଲ। ओ गुवाहाटी के अंदर में आता है क्या? गुवाहाटी के अंदर में आता है। ତ ସେମିତି ଅଛି, କିନ୍ତୁ ଦିସପୁର ସେଇଟା ଲେଖାଯାଏ। ତ ଏଇନା ଆମେ ବାହାରି ଯାଇଛୁ ଗୁଆହାଟୀରୁ, ଏଇନା ଆମେ ଯାଉଛୁ ତେଜପୁର। ତେଜପୁର ଥ୍ରୁ ଦ କ'ଣ କୁହନ୍ତି ସେଇଟା, ବ୍ରହ୍ମପୁତ୍ର ରିଭର କ୍ରସ୍ କରିକି ଆମେ ଯିବୁ ତେଜପୁର। ତେଜପୁରରୁ ପୁଣି କିଛି ସମୟ ରହିକି ଆମେ ଯିବା, आपका घर क्या है उसका नाम? ବାକ୍ସା, ବାକ୍ସା ଡିଷ୍ଟ୍ରିକ୍ଟ ଯିବା ବାକ୍ସା। ଏଇଠି ଆମେ ତେଲ ଭର୍ତ୍ତି କରତେ ଆସିଛେ ଆଉ ପେଟ୍ରୋଲ ପ୍ରାଇସ୍ ଦେଖ 85.26, ଆଉ ଡିଜେଲ ପ୍ରାଇସ୍ ହେଲା 82.84। ମାନେ 82 ଟଙ୍କାରେ ତେଲ ମିଳିବ, 85 ଟଙ୍କା, 82 ଟଙ୍କା। ଗୋଟେ ଜାଗାରେ ଷ୍ଟପ୍ ନେଇଛୁ, ଗୋଟେ ଜାଗାରେ ଗୋଟେ ରେଷ୍ଟୁରାଣ୍ଟ ପାଖରେ ଷ୍ଟପ୍ ନେଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଆକ୍ଚୁଆଲି ଦେଢ଼ ଘଣ୍ଟା ଡ୍ରାଇଭ୍ କରିକି ଆସିଲୁ, ଏଇଥିପାଇଁ କି ଟିକେ ଲେଟ୍ରେ ବ୍ରେକଫାଷ୍ଟ କରୁଛୁ, କାହିଁକିନା ଏଠି ଗୋଟେ ଅନୁରାଗ ହୋଟେଲ ବୋଲି ଅଛି ଯେଉଁଠିକି ଭଲ ବ୍ରେକଫାଷ୍ଟ ମିଳେ। ତ ମୋତେ ଆକ୍ଚୁଆଲି ନେପାଳୀ ଖାଇବା ପାଇଁ ଇଚ୍ଛା ହେଉଥିଲା। ନେପାଳୀ ଥାଲି ଆକ୍ଚୁଆଲି ମୁଁ ଥରେ ଦୁବାଇରେ ଖାଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା। ତ ସେଥିପାଇଁ ମୋର ନର୍ଥ ଇଷ୍ଟରେ ବି ନେପାଳୀ ଖାଇବା ମିଳେ।
ତ ଯେଉଁଦିନ ଗୁଆହାଟୀ ଫେରିବି ସେଇଦିନ ଖାଇବି। ବଟ୍ ଏଇଠି ନେପାଳୀ ଥାଳି ମିଳେ ବୋଧେ, ମୁଁ ପଚାରି ନାହିଁ। ତ ଯିବା, ଚାଲ ଦେଖିବା କ'ଣ ଖାଉଛି। ତ ଚାଲ। ବଟ୍ ହାଲାକି ନର୍ଥ ଇଷ୍ଟର ଖାଇବା ମୋତେ ବହୁତ ହି ଭଲ ଲାଗେ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ। ଓଡ଼ିଶାର ତ ଭଲ ଲାଗେ, ଏଠି ବି ଭଲ ଲାଗେ। ମୋର ଏଇଠି ମସ୍ତ ଖାଇବା ଆସିଛି। ମୁଁ ଆକ୍ଚୁଆଲି ପୁରୀ ଖାଉଛି, ମଟର ଆଳୁ ତରକାରୀ, ଡାଲି, ଭଜା, କରଲା ଭଜା। ଏଇଠି ଆଉ ଗୋଟେ କ'ଣ ଗୋଟେ ସବଜି ଅଛି। ଏଇଟା ଗୋଟେ କ'ଣ ବିନ୍ସ, ଏଇଟା କ'ଣ ଝୁଡ଼ଙ୍ଗ ଭଜା। ଆଉ ଏଇଠି ଚଟଣି ଦୁଇଟା ଅଛି। ତ ମସ୍ତ ପୁରା ଆସାମିସ୍ ଖାଇବା। ଆଉ ଏଇଠି ଆହୁରି ପୁରୀ ଅଛି ଆଉ ଆମଲେଟ୍। ତ ଆଜି ବହୁତ ସାରା ଖାଇବା ହେଇଯାଉଛି। ବର୍ତ୍ତମାନ ଆକ୍ଚୁଆଲି ବଗିବିଲ୍ ବ୍ରିଜ୍ ପାଖରେ ଅଛି, ଯେଉଁଟାକି ବ୍ରହ୍ମପୁତ୍ର ରିଭର ଉପରେ ଯାଇଛି। ଆଉ ଏଇଟା ବ୍ରହ୍ମପୁତ୍ର ରିଭରଟା ହିମାଲୟରୁ ବାହାରିକି ଥ୍ରୁ ଦ ଅରୁଣାଚଳ ପ୍ରଦେଶ, ତିବେତ, ହଁ ତିବେତ, ଅରୁଣାଚଳ ପ୍ରଦେଶ, ତାପରେ ଏପଟେ ପଶିକି ଆସିକି ଆସାମ ହେଇକି ୱେ ଅଫ୍ ବେଙ୍ଗଲ ଭିତରେ ପଶେ। ଆଉ ଏହାର ଗୋଟେ ବିଚ୍ ଫେଷ୍ଟିଭାଲ୍ ବି ହୁଏ, ଯେଉଁଟାକି ଏ ନଦୀ ସାଇଡ଼୍ରେ ହୁଏ। ସେଇଟା କେଉଁଠି ହୁଏ ଜାଣିନି, ବଟ୍ ବିଚ୍ ଫେଷ୍ଟିଭାଲ୍ ଗୋଟେ ହୁଏ ଏଇ ନଦୀ ନାଁରେ। ତ ଏଇଠି ଟିକେ କିଛି ସମୟ ଷ୍ଟପ୍ ନେଇଥିଲି ଆଉ ଡ୍ରୋନ୍ ଫୁଟେଜ୍ ଟିକେ ନେଉଛି। ଆଉ ବହୁତ ହି ବଡ଼ ବ୍ରିଜ୍ ଅଛି, ଯେମିତିକି ଆମ ନର୍ମାଲି ଗୋଟେ କେଉଁଠି ମାଲକାନଗିରିରେ ଯେଉଁ ବ୍ରିଜ୍ଟା ହେଇଛି ନୂଆଟା ମାଲକାନଗିରିରେ, ସେଇଭଳିଆ, ବଟ୍ ଏଇଟା ବଡ଼ ଅଛି। ଆଉ ନର୍ଥ ଇଷ୍ଟରେ ଯେଉଁ ଷ୍ଟେଟ୍ ବି ଯିବେ, ଅଲମୋଷ୍ଟ ଜାଗାରେ ଆପଣଙ୍କୁ ବ୍ରହ୍ମପୁତ୍ର ରିଭର ଗୋଟେ ଗୋଟେ ସାଇଡ଼୍ରୁ ଦେଖାଯାଏ। ତ ଏମିତି କିଛି ଅଛି। ଆଉ ହ୍ୱାଇଟ୍ ସ୍ୟାଣ୍ଡ ଅଛି ଏଇଠି। କିଛି ସମୟ ଏଠି ଟାଇମ୍ ସ୍ପେଣ୍ଡ କରିବେ। ଏଠି ନଦୀରେ ବୋଟ୍ ବି ଅଛି। ବୋଟ୍ ଗୁଡ଼ା କୁଆଡ଼େ ଯାଉଛି ମୁଁ ଜାଣିନି। ତ ଏଇଟା ଥିଲା ବ୍ରହ୍ମପୁତ୍ର ରିଭର। ତ ଚାଲ ଆଗକୁ ବଢ଼ିବା ଆଉ ତେଜପୁର ଆଡ଼ିକି। ଆଉ ତେଜପୁର ପାଖରେ ମୋର ଦିଦି ଘର ପାଖରେ ପହଞ୍ଚୁ। ଆଉ ଏଇଟା ଆକ୍ଚୁଆଲି ଆରାଉଣ୍ଡ ତେଜପୁରର ମାର୍କେଟ। ତ ସେମାନେ ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋତେ ଭାଇ ଢାବାକୁ ନେଇ ଆସିଛନ୍ତି। ମାନେ ମୁଁ ଜାଣିଛି ଆସାମ ଆସିବି ମାନେ ମୁଁ ଖାଇ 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 ମୋ ହାଲତ ଖରାପ ହେଇଯିବ। ମାନେ ଏଇଠି ଖାଇଲି, ପୁଣି ମୁଁ ଯିବି କ'ଣ ସେଇଟା ଏଇନା ଏଇଠି ଖାଇବି, ତାପରେ ପୁଣି ଯିବି କେଉଁଠି ଜାଣିଛ? ସେଇଟା କ'ଣ କୁହନ୍ତି ଯେଉଁ କରମ ଭାଇ, ସେ ଯେଉଁ ଗାଁକୁ, ସେଠି ପହଞ୍ଚିବି, ସେଠି ପୁଣି ମୋତେ ଖାଇଦେ କହିବେ। ତ ମାନେ ସକାଳ ମର୍ଣ୍ଣିଂ ପାଖରୁ ଡେଲି ମୁଁ ଚାରିଥର ପାଞ୍ଚ ଥର ଖାଏ। ତା ଭିତରେ କେତେଥର ଆସାମିସ୍ ପିଠା ଇଏ ସିଏ। ଏଇଠିକା ଖାଇବା ଦେଖିବ କେତେ ହେଭି ଥିବ, ମାନେ ଗୋଟେ ଥାଳିରେ 40ଟା ଖଣ୍ଡେ ଆଇଟମ୍ ଥିବ ସେଇଭଳିଆ। ଏଠିକା ଖାଇବା ମାନେ ବହୁତ ହେଭି। ଚାଲ ଖାଇଦେବା। ଏଇଟା ହେଉଛି ଆସାମର ଖାଇବା। ତ ଏଠି କେତେ ସାରା ତରକାରୀ ଅଛି ଦେଖ। ଲାଇକ୍ ଏଇଟା ମାଛ ଛେଚା, ଶାଗ, ମାଛ ପେଟ ଭଜା। ତ ମୁଁ ଗଣି ଦେଉଛି, 1, 2, 3, 4, 5, 6, 7, 8, 9, 10, 11, 12। ଆଉ ଏଠି ମାଛ ଆଉ କ'ଣ ଅଛି। ତ ଏମିତିକା ଖାଇବା ମିଳେ ଆସାମରେ। ଡାଲି ବି ଅଛି। ତ ମସ୍ତ। ଆମେ ଖାଇସାରିଲା ପରେ ମୋ ଭିଣେଇମାନେ ମୋତେ ଧରିକି ନେଇ ଆସିଲେ କ'ଣ ସେଇଟା କୁହନ୍ତି ସପିଂ ମଲ୍। ଆକ୍ଚୁଆଲି ଏଠି ଏମିତି ଅଛି, ଆସାମରେ ମୁଁ ଯେବେ ବି ଆସେ, ଯାହା ଘରକୁ ଆସେ, ସେମାନେ ମୋତେ ଖାଲି ହାତରେ କୁଆଡ଼େ ପଠାନ୍ତିନି। ଲାଇକ୍ ମୋତେ ଆଟଲିଷ୍ଟ ଗୋଟେ ମାନେ ଗାମଛା ଗୋଟେ କିଣିକି ଦିଅନ୍ତି, ନହେଲେ ମିନିମମ୍ ଗାମଛା ଗୋଟେ ଯେଉଁ ତାଙ୍କର ଯେଉଁ ଆସାମିସ୍ ଗାମଛା ଥାଏ ସେଇଟା ଦେବେ ଘରେ welcome ପାଇଁ, ନହେଲେ ତୁମକୁ ଡ୍ରେସ୍ ଦେବେ। ଆଉ ଆସାମରେ ମୋତେ ବହୁତ ମାନନ୍ତି ଆଉ ମାନନ୍ତି। ଏଠିକାର ଯେଉଁ କ'ଣ ସେଇଟା କୁହାଯାଏ, ଯେଉଁ ବନ୍ଧୁମାନଙ୍କ ମାନେ କ'ଣ ଯେଉଁ ଗେଷ୍ଟମାନଙ୍କୁ ବହୁତ ହି ସମ୍ମାନ ଦିଅନ୍ତି। ହାଲାକି ବହୁତ ସାରା ଲୋକ ଆସାମ ଆସନ୍ତିନି, ବଟ୍ ମୋତେ ସ୍ପେଶାଲି ବହୁତ ଥର, ମୁଁ ଏଇ ମିଶିକି ଚାରିଥର ଆସିଛି, ମୋତେ ବହୁତ ଭଲ ଲାଗେ। ଏଠିକା ଲୋକ ବହୁତ ରେସପେକ୍ଟ ଦିଅନ୍ତି, ଖାଇବା ପିଇବା, କଥାବାର୍ତ୍ତା ସବୁକିଛି ମୋତେ ଭଲ ଲାଗେ। ତ ସେଥିପାଇଁ ମୋତେ ଗୋଟେ ଟି ସାର୍ଟ କିଣିକି ଦେଲେ। ମୋତେ କହିଲେ, ତୁ ବାଛ କୋଉଟା ତୋତେ ଭଲ ଲାଗୁଛି ଆଉ କିଣ। ସେଇଟା ଆକ୍ଚୁଆଲି ମୁଁ ତ ଜଲ୍ଦି ଜଲ୍ଦି ହେଉଛି, ବଟ୍ ତାଙ୍କୁ ତ ଇଗ୍ନୋର କରିକି ଯାଇ ହେବନି। ତ ସେଥିପାଇଁ ମୁଁ ବାଛି ନେଲି ଜଲ୍ଦି ଜଲ୍ଦି ନା ବାହାରିବା। ଆଉ ଟି ସାର୍ଟଟା ବହୁତ ଭଲ ଲାଗୁଛି ମୋତେ, ୟେଲୋ କଲର୍। ମୋତେ ଆକ୍ଚୁଆଲି ଡିପ୍ କଲର୍ ଟିକେ ଭଲ ଲାଗେ, ଲାଇଟ୍ କଲର୍ ଭଲ ଲାଗେ, ଡିପ୍ କଲର୍ ଭଲ ଲାଗେ। ଚାଲ କିଣି ସାରିଲି। ଏଇନା ପୁଣି ବିଦା କରୁଛନ୍ତି ମୋତେ, କୁଆଡ଼େ ଧରିକି ନେଇକି ଯିବେ ଜାଣିନା। ଆଉ ବନ୍ଧୁବାନ୍ଧବ ଘରକୁ ଆସିଲେ, ଫାର୍ଷ୍ଟ ଟାଇମ୍ ଆସିଛି ନା, ତ ତାଙ୍କୁ କିଛି କହିହେବନି। ତ ସେଇଟା ହିଁ। ଆଉ ତ ମାନେ ବନ୍ଧୁବାନ୍ଧବ ଘରକୁ ଗଲେ ଆଟଲିଷ୍ଟ 5-6 ଘଣ୍ଟା ତ ରହିବ। ମୁଁ ତ ଗୋଟେ ଘଣ୍ଟା 2 ଘଣ୍ଟାରେ ଖାଇଲି ପିଇଲି ପଳେଇବି ସେଇଟା।
बढ़िया, एकदम बेस्ट।
হ্যাঁ, ବାଏ ବାଏ।
ଭାଇ ସହିତ ଦେଖା ହେଇଛି। ତମ ନାଁ କ'ଣ ଭାଇ?
ଲକ୍ଷ୍ମୀଧର ତାନ୍ତି।
ଲକ୍ଷ୍ମୀଧର ତାନ୍ତି। ଆଉ ଏଠି କ'ଣ କର ଆକ୍ଚୁଆଲି ଆସାମରେ?
ମୁଁ ଆସାମ ଓଡ଼ିଆ ଯୁବ ଛାତ୍ର ପରିଷଦ ସେଣ୍ଟ୍ରାଲର ମୁଁ ପ୍ରେସିଡେଣ୍ଟ।
ଆସାମ ଓଡ଼ିଆ ଯୁବ ଛାତ୍ର ପରିଷଦ।
ଯୁବ ଛାତ୍ର ପରିଷଦ। ହଁ।
ତ ଆକ୍ଚୁଆଲି ଭାଇଙ୍କ ପାଖରେ ଦେଖା, ଲାଷ୍ଟ ଇୟର୍ରୁ ଆମର ସମ୍ପର୍କ ଅଛି। ସେବେଠୁ ହିଁ ମୋର ଗୋଟେ ଇଚ୍ଛା ଥିଲା କି ଏଠିକା ଓଡ଼ିଆ ଲୋକଙ୍କ ପାଇଁ ମୁଁ ଟିକେ ଆବାଜ ଉଠାଏ। ଆଉ ଲାଷ୍ଟ ଇୟର୍ରୁ କିଛି କଥାବାର୍ତ୍ତା ହେଇଥିଲୁ, ଏଥର ବି ଆମେ କଥାବାର୍ତ୍ତା ହେବୁ। ଆକ୍ଚୁଆଲି ଏଠି କେତେ କେତେ ଲକ୍ଷ ଓଡ଼ିଆ ରୁହନ୍ତି?
40 ଲକ୍ଷରୁ ଅଧିକ ଓଡ଼ିଆ ଲୋକ ଅଛନ୍ ଆସାମରେ।
ଆସାମରେ?
ଆସାମରେ। ଆଉ ସେମାନେ ଅଛନ୍, କିନ୍ତୁ ସେମାନେ ଓଡ଼ିଶାରୁ ମଧ୍ୟ ଆସିଥିଲେ ବିଭିନ୍ନ କର୍ମ ଯୋଗେଇ ଦେଇ ସେମାନଙ୍କୁ ଆନା ହେଇଥିଲା ଗୋଟେ ସମୟରେ। ଆଉ କିଛି ଲୋକ ପୂର୍ବରୁ ମଧ୍ୟ ଆସିଥିଲେ। ତ କ'ଣ ହେଲା କି ଯେ ଏଥିରେ ଆସିକରି ସେମାନେ ରହି ନିଜର ଭାଷା, ସଂସ୍କୃତି, କଳା, କୃଷ୍ଟି ସମସ୍ତ ମାନେ ଲୁପ୍ତ ହେଇଯାଇଛି। ତ ଆମେ ଚାହୁଁଛୁ ଯେ ଆସାମରେ ମଧ୍ୟ ଆମ ଓଡ଼ିଆ ଲୋକମାନଙ୍କର ଯେ ଭାଷା, ସଂସ୍କୃତି, ଲିପି ସମସ୍ତ ରହୁ। ସେଥିପାଇଁ ଆମେ ଆସାମ ଓଡ଼ିଆ ଯୁବ ଛାତ୍ର ପରିଷଦ ତରଫରୁ ଆମେ ଚେଷ୍ଟା ଜାରି ରଖିଛୁ ଆସାମରେ ମଧ୍ୟ।
ଆଚ୍ଛା, ତ ଏଇନା ମୁଁ ଶୁଣିଥିଲି କି ଆସାମରେ ସେକେଣ୍ଡ ଓଡ଼ିଆ ଲାଙ୍ଗୁଏଜକୁ ନିଯୁକ୍ତି ମାନେ ଇଏ ଦିଆଯାଉ ବୋଲି ବି ତା ପାଇଁ ଲଢ଼େଇ ଚାଲିଛି ଏବେ।
ହଁ, ଆମେ ଲାଗିଛୁ। ଅଲରେଡ଼ି ଆସାମରେ ବିଭିନ୍ନ ଜାତି ଜନଗୋଷ୍ଠୀକୁ ମାନେ ଶିକ୍ଷାର ଯେଟା ମର୍ଯ୍ୟାଦା ସ୍କୁଲ କଲେଜରେ ଇମ୍ପ୍ଲିମେଣ୍ଟ କରାଯାଇଛି, ଆରବୀ ହଉ, ନେପାଳୀ ହଉ, ବିଭିନ୍ନ। କିନ୍ତୁ ଆମେ ଯେହେତୁ ସମ୍ବିଧାନରେ ସ୍ୱୀକୃତି ପ୍ରାପ୍ତ ଗୋଟେ ଭାଷା ଆମର ଓଡ଼ିଆ ଭାଷା, ତ ଆମର ଏ ଭାଷାଟା ଯାତେ ବଞ୍ଚି ରହିବା ପାଇଁ ଆମେ ଆସାମ ସରକାରକୁ ଡିମାଣ୍ଡ ଦେଇ ସାରିଛୁ ଯେ ଆପଣମାନେ ଆସାମର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଆମର ଓଡ଼ିଆ ଭାଷାଟାକୁ ଆପଣମାନେ ଇମ୍ପ୍ଲିମେଣ୍ଟ କରନ୍ତୁ ବୋଲି କରି।
ଆଚ୍ଛା, ଆପଣ ମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଅଲମୋଷ୍ଟ ଲୋକ ଆସିକି ଏଠି ରହିଛନ୍ତି, ସେମିତି କିଛି ଜଣାପଡ଼ିଛି?
ବଲାଙ୍ଗୀର, କୋରାପୁଟ, ସେମିତି ବିଭିନ୍ନ ଆସାମର ବିଭିନ୍ନ ଜିଲ୍ଲାରୁ ଏଠି ଆସିଛନ୍ତି।
ଓଡ଼ିଶାର ବିଭିନ୍ନ ଜିଲ୍ଲା।
କଟକ କେ ହଉ, ଭୁବନେଶ୍ୱର, ବିଭିନ୍ନ ଏରିଆରୁ ଆସିଛନ୍ତି।
ଆଚ୍ଛା, ଏଠି ଓଡ଼ିଶାର ଏଇନା ଆମେ ଦେଖତେ ଯାଉଛୁ, କ'ଣ ସେଟା କି ନାଚ ହେଉଛି?
ଦଣ୍ଡ ଯାତ୍ରା ହେଉଛି।
ଦଣ୍ଡ ଯାତ୍ରା ହଉଛି।
ହଁ, ଦଣ୍ଡ ଯାତ୍ରା।
ତ ଆସାମରେ ବି ଦଣ୍ଡ ଯାତ୍ରା ହେଉଛି। ଯେଉଁଟା କରୁଛନ୍ତି ସମସ୍ତେ ଓଡ଼ିଆ ଲୋକ?
ହଁ, ସମସ୍ତେ ଓଡ଼ିଆ ଅଛନ୍ତି।
ତ ଚାଲ ଏବେ ଦଣ୍ଡ ଯାତ୍ରା ଦେଖିବା ଆଉ ଆଗକୁ କଥା ହେବା।
ଓକେ।
ଆପଣ ଏଇଠି ଦେଖିପାରୁଥିବେ କେତେ ଲୋକ ଆକ୍ଚୁଆଲି ଭିଡ଼ ଅଛନ୍ତି। ତ ଏଠି ଦଣ୍ଡଯାତ୍ରା ହେଉଛି, ତ ଆମେ ଟିକେ ଦେଖିବା ଦଣ୍ଡଯାତ୍ରା। ଓଡ଼ିଶାରେ ତ ହୁଏ, ବଟ୍ ଆସାମରେ କେମିତି ହେଉଛି, ତ ସେଇଆ ହିଁ। ଆକ୍ଚୁଆଲି ଏଇଠି ମୋ ପଛପଟେ ବହୁତ ସାରା ଲୋକ ଦେଖିପାରୁଥିବେ। ଯେତେ ଲୋକ ଦେଖୁଛନ୍ତି, ତାଙ୍କ ଭିତରୁ 80% ଲୋକ ହେଉଛନ୍ତି ଓଡ଼ିଆ, ଓଡ଼ିଶାର ଲୋକ। ତ ପଛପଟେ ଦଣ୍ଡଯାତ୍ରା ହେଉଥିଲା। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦଣ୍ଡଯାତ୍ରା ଦେଖିଲି, ମୁଁ ଏତେ ଜୋରରେ ଡରିଗଲି। ଛୋଟ ଛୋଟ ଛୁଆଙ୍କୁ ମାନେ ଦାସୀ ଡରୁଥାଏ, ମାନେ 10 ବର୍ଷ 11 ବର୍ଷ ଛୁଆଙ୍କୁ ଦାସୀ ଡରୁଛି। ତ କିଛି ନା କିଛି ଭଗବାନଙ୍କର ଶକ୍ତି ଅଛି, ଯେଉଁଟାକି ଆକ୍ଚୁଆଲିରେ ତାଙ୍କୁ ଇଏ କରୁଛି। ଆଉ ଜଣେ ନୁହଁ, ଦୁଇ ଜଣ ନୁହଁ, ଚାରି ଜଣ ନା ପାଞ୍ଚ ଜଣଙ୍କୁ ଦାସୀ ଧରିଥିଲା। ଆଉ ମୋତେ ଦାସୀକି ବହୁତ ଡର, କାହିଁକିନା ଛୁଆବେଳେ ଗୋଟେ ଆମର ଯଜ୍ଞ ହେଉଥିଲା, ମୁଁ ସେଇଠି ଯାଇଥିଲି, ଗୋଟେ ଦାସୀ ଧରିଥିଲା, ଗୋଟେ ମା ଦାସୀ ଧରିଥିଲେ। ସିଏ ଆସିଲା, ମୋତେ ବେତର ଗୋଟେ ପାହାର ଯେଉଁ ପକେଇଥିଲା, ସେଇ ଦିନଠୁ ମୁଁ ଦାସୀ ଫାସି ଦେଖିବା ଆଶା ଛାଡ଼ି ଯାଇଛି। ମୁଁ ଦାସୀ ଦେଖିବି ମାନେ ମୁଁ ବହୁତ ଦୂରରୁ ଦୌଡ଼େ। ତ ଆଜି ବହୁତ କଷ୍ଟରେ ମୁଁ ସୁଟ୍ କରିଛି, କାହିଁକିନା ମୋତେ ବହୁତ ଡର ଲାଗେ। ଆଉ ସେଇଆ ହିଁ ନା ସଇଲା ବୋଧେ। ତ ଆପଣ ଦେଖନ୍ତୁ, ଓଡ଼ିଶା ଏଠି ଯେତେ ଲୋକ ଅଛନ୍ତି, ତାଙ୍କ ଭିତରେ ଯେମିତି ମୁଁ କହିଲି 80% ଲୋକ ଏଠି ଏମିତି ଅଛନ୍ତି। ଆଉ ଏଇଭଳିଆ ସବୁ ଜାଗାରେ ଦଣ୍ଡଯାତ୍ରା ହୁଏ। ତ ସେଇଆ ହିଁ ଦେଖିପାରୁଥିବେ ଏଠି କେତେ ଲୋକ ଅଛନ୍ତି। ତ କିଛି ରୋଡ଼ ଉପରେ ଠିଆ ହେଇଛନ୍ତି, କିଛି ସେପଟେ ଠିଆ ହେଇଛନ୍ତି, ଆଉ ଏଇ ଏରିଆଟା ପୁରା ଫୁଲ୍ ଅଛି। ତ ମୁଁ ଆକ୍ଚୁଆଲି ଦଣ୍ଡଯାତ୍ରା କଭର୍ କରିକି ମୋତେ ବହୁତ ଭଲ ଲାଗିଲା। ଗୋଟେ ଟିକେ ବେଣୁଛୁ ଆସିଥିଲେ ହେଇଥାନ୍ତା, ବଟ୍ ବହୁତ ଲେଟ୍ ହେଇଗଲା ନା। ତ ଧୀରେ ଧୀରେ ଏମିତି କଲଚର୍ ଜିନିଷ ମୁଁ ଯେଉଁଠି ଦେଖେ, ମୋତେ ବହୁତ ଭଲ ଲାଗେ କି ସେ ଯେଉଁ କଲଚର୍ ବି ଓଡ଼ିଶାର ହଉ। ଆଉ ମୁଁ ତ ବହୁତ ଖୁସି ହେଉଛି କି ଓଡ଼ିଶାର କିଛି ଗୋଟେ ଜିନିଷ ମୁଁ ବାହାରେ ଆସିକି କଭର୍ କରୁଛି, ତ ବହୁତ ଖୁସି ଲାଗେ। ଆଉ ଜଣେ ଭାଇ ଅଛନ୍ତି, ଏଇ ଗାଁର ହିଁ ବାସିନ୍ଦା। ତ ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ହେଉଛି ବଞ୍ଜିତ ବେହେରା।
ଆଚ୍ଛା, ବେହେରା। ତ ଆପଣଙ୍କ ଆକ୍ଚୁଆଲି ଓଡ଼ିଶାରେ ଘର କୋଉଠି ଆପଣ ଜାଣିଛନ୍ତି?
ହଁ, ଆମର ଓଡ଼ିଶାରେ ଫୁଲବାଣୀ ଜିଲ୍ଲାରେ। ଗାଁ ହେଉଛି ଆମର ରୂପାଗାଁ।
ରୂପା ଗାଁ।
ରୂପାଗାଁ।
ଆଚ୍ଛା, ଏଇ ଯେଉଁ ଏଇଟା କ'ଣ କୁହନ୍ତି ଯାତ୍ରା ଇଏ?
ଏଇଟା ହେଉଛି ଆମର ଯେହେତୁ ଏଇ ଯେଟା ଯାତ୍ରାଟା ଚାଲୁଛି, ସେଇଟା ଶ୍ରୀ ଶ୍ରୀ ରୁଦ୍ରକାଳୀ ଦଣ୍ଡ ପୂଜା।
ଦଣ୍ଡ ପୂଜା, ହଁ।
ଏଇଟା ହେଉଛି ଆମର ଓଡ଼ିଶାର ଯେହେତୁ ଆମର ପୂର୍ବପୁରୁଷ ମାନେ ଏଇଟା ତାକେ କରି ଚାଲୁଥିଲେ। ଆଉ ସେଇଟା ଆମେ ଏଇ ଆମର ଆସାମରେ ବି ଆମେ ସେଇ କାର୍ଯ୍ୟସୂଚୀଟା ଆମେ ଲଉଛୁ।
କଣ୍ଟିନ୍ୟୁ କରୁଛ ଦଣ୍ଡଯାତ୍ରାକୁ?
ତ ବର୍ଷରେ ବର୍ଷରେ ଆମର ଏଇ ଦଣ୍ଡଯାତ୍ରାଟା ଆମର ଆସାମରେ ବି ହେଉଛି।
ବଛର ବଛର, ପ୍ରତ୍ୟେକ ବଛର।
ପ୍ରତ୍ୟେକ ବର୍ଷରେ। ଆଉ ଯେହେତୁ ଆମର ଶ୍ରୀ ଶ୍ରୀ ରୁଦ୍ରକାଳୀ ଦଣ୍ଡ ପୂଜା ବାମୁଞ୍ଜୁଲି ଆଞ୍ଚଳିକ କମିଟି ଲାଗେ। ଆଉ ଏଇ ବାମୁଞ୍ଜୁଲି ଆଞ୍ଚଳିକ କମିଟିର ଆଜି ଆମର ଏଇ ବର୍ଷଟା ହେଉଛି 25 ବର୍ଷ ଲାଗିଲା।
25 ବର୍ଷ।
25 ବର୍ଷ। ଆଉ ଏଇ ବର୍ଷରେ ଆମର ସିଲଭର ଜୁବଲି ବି କଥା ହେଇଛି। ତ
ଆଚ୍ଛା, ଏଇ ଆସାମରେ କେତେ ଜାଗାରେ ଦଣ୍ଡ ପୂଜା ହୁଏ?
ଆସାମରେ ମୋ ଏମିତି ତ ହିସାବ କରତେ ନାଇଁ ପାରେ, ତଥାପି ଗୋଟେ ଅନୁମାନିକ ଆମର ଆସାମରେ 50ଟା ମାନ ହବ ଆର୍ 50।
50ଟା ଗାଁ ଏରିଆରେ କରା ହୁଏ।
କରା ହୁଏ।
ଆଚ୍ଛା, ଠିକ୍ ଅଛି। ଆଉ ମୁଁ ଦେଖୁଛି ସବୁ ଛୋଟ ଛୁଆଙ୍କୁ ଦାସୀ ଲାଗୁଛି। ଆଉ ସତରେ ତମ ମନରେ ଗୋଟେ ଇଏ ନାହିଁ କି ହଁ, ଭଗବାନଙ୍କ ଆଶୀର୍ବାଦ ଆମର ଅଛି ଆଉ ଦଣ୍ଡ ପୂଜା କରୁଛୁ, ସେଥିପାଇଁ ଆମକୁ ଭଗବାନ
ହଁ, ମାନେ ଏଇଟା ହଉଛି ଆମର ପୂର୍ବ ପୁରୁଷ ଦିନର ସେମାନେ ବି କରୁଥିଲେ। ଆର୍ ଆମେ ବି ଏଇଠି ଆଜି ଆମର ଆଜି 10 11 ଦିନ ହଉଛି, ତ ଆମେ 13 ଦିନ କରି ଆମେ ପାଳନ କରୁ। ତ ଆମର ଏଇ ପର୍ବରେ ଆମେ ନୁନ ଆର ମିର୍ଚି, ଆମେ ସାଦା ଖାନା ଖାଉଛୁ, ଆର ତେଲ ମସଲା ଏଇ ଜାତୀୟ ଖାଉ ନାହିଁ ଆମେ।
ତ ଆହୁରି 2 ଦିନ ହବ?
ଆର 2 ଦିନ ଅଛି। ଆର ଯେତେ 13 ଦିନ ହବ, ମାନେ ମେରୁ ପୂଜା କହୁ ଆମେ। ତ ସେଇ ମେରୁ ପୂଜାରେ ଆମେ ଖନ୍ଦାରେ ଆଗୁନ ଜଲେଇ କରି ଆମେ ସେନେ ଚାଲୁଛୁ। ତ ଗୋଟେ ଆମର ସେଇଟା ହଉଛି ଭକ୍ତି।
ଓଡ଼ିଶାରେ ଯେମିତି ପରମ୍ପରା ଥାଏ, ଏଠି ସେମ୍ ଟୁ ସେମ୍ ଥାଏ?
Same to same.
ଆଚ୍ଛା, ତ ମୁଁ ଯଦି ହେଲା ଯେଉଁଦିନ ଶେଷ ଦିନ ଅଛି ଆସିବି, ଦେଖିବି ମାନେ ନିଆଁ ଜାଳିକି ତା ଉପରେ ଚାଲନ୍ତି, ତ ସେଇ ସବୁ ଜିନିଷକୁ ବି ଦେଖିବା ଶେଷ ଦିନ। ତ ଦେଖିବା, ଭାଇଙ୍କ ସହିତ କଥା ହୁଏ।
ନମସ୍କାର।
ନମସ୍କାର। ଶୁଭ ସକାଳ। ଆଉ ଆସାମର ମୋର ଦ୍ୱିତୀୟ ସକାଳ। ଆଉ ନୂଆ ସାର୍ଟ କାଲି ଯେଉଁଟା କିଣିକି ଦେଇଥିଲେ ସେଇଟା। ଆଉ କାଲି ଆମେ ଦଣ୍ଡଯାତ୍ରା ଦେଖିଲା ପରେ ମୁଁ ସିଧା ପଳେଇ ଆସିଥିଲି କାରାମଚାନ୍ଦ ଭାଇମାନଙ୍କ ଗାଁକୁ। ଆଉ ଏଇଟା ହେଉଛି ତାଙ୍କ ଗାଁର ଘର, ଯେଉଁଠିକି ତାଙ୍କ ବାପା ଆଉ ମା ରୁହନ୍ତି। କାରାମଚାନ୍ଦ ଭାଇଙ୍କର ଦୁଇ ଭାଇ, ତ ସିଏ ଦୁଇ ଜଣ, ଜଣେ ମୁମ୍ବାଇରେ ରୁହନ୍ତି, ଜଣେ ଗୁଆହାଟୀରେ ରୁହନ୍ତି। ଆଉ ମୁଁ ଏଥିପାଇଁ ଆଜି ରହିଗଲି କାହିଁକିନା କାଲି ମୁଁ ଚାଏ ବାଗାନ ଆପଣଙ୍କୁ ଦେଖେଇ ପାରିନଥିଲି। ତ ଆଜି ମୁଁ ଚା ବାଗାନ ଆଉ ଯେଉଁ ଓଡ଼ିଆ ବସ୍ତି ଅଛି ତା ଭିତରକୁ ପ୍ରପରଲି ପଶିବି। କାଲି ଟିକେ ଲେଟ୍ ହେଇଗଲା ପହଞ୍ଚିବାରେ, ସେଥିପାଇଁ। ତ ଆଉ ଯଦି ଆରାଉଣ୍ଡ ସକାଳର ଆପଣ ଚଢ଼େଇର ସାଉଣ୍ଡ ଶୁଣିପାରୁଥିବେ, ଏଇଠି ଆପଣ ତାଙ୍କ ଘର ଦେଖିପାରୁଥିବେ, ଏମିତି ଅଛି। ଆଉ ଏଇଟା ହାଲାକି ଏଇଟା ଲୋକାଲ୍ ଆସାମିସ୍ ଟ୍ରାଡ଼ିସନାଲ୍ ଘର ନୁହଁ, ବଟ୍ ଆସାମରେ ଏମିତି ଘର ଥାଏ। ଟ୍ରାଡ଼ିସନାଲ୍ ଘର ଅଲଗା ଥାଏ, ମାଟିର ଥାଏ, ମୁଁ ଆପଣଙ୍କୁ ଦେଖେଇବି। ତ ଏଇନା ଟିକେ ଚା ଫା ପିଇବା ଆଉ ତାପରେ ବାହାରିବା। ଆଉ ଏଇ ସାର୍ଟଟା, ଟି ସାର୍ଟଟା କେମିତି ଲାଗୁଛି ମୋତେ କହିବେ, କାହିଁକିନା ମୋର ଫେଭରେଟ୍ କଲର୍ ତ ନୁହଁ, ଫେଭରେଟ୍ କଲର୍ ନୁହଁ କ'ଣ, ମାନେ ମୋତେ ଭଲ ଲାଗେ ୟେଲୋ କଲର୍ଟା, ମୋତେ ସୁଟ୍ ବି କରେ। ତ ସେଥିପାଇଁ ବାଛିକି ଆଣିଥିଲି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲ ଚା ପିଇକି ବାହାରିବା ଚାଏ ବାଗାନକୁ, ଯେଉଁଠି ଆକ୍ଚୁଆଲି ରହିଛନ୍ତି ଚାଏ ବାଗାନ ଆଉ ତାଙ୍କ କଲୋନୀକୁ, ଓଡ଼ିଆ ଭାଇମାନେ ଯେଉଁଠି ଅଛନ୍ତି। ତ ଆଜି କ'ଣ କ'ଣ ଦେଖିବା ପାଇଁ ମିଳୁଛି, ସେଥିପାଇଁ ମୁଁ ଆଜି ବି ରହିଗଲି କି ହଁ, କାରାମଚାନ୍ଦ ଭାଇ ଗୁଆହାଟୀ ପଳେଇଲେ, ମୁଁ ଆଜି ଏଇଠି ରହିଲି କି ଆଜି ଆଉ କିଛି ଏକ୍ସଟ୍ରା ଜିନିଷ ଦେଖିପାରେ। ଆକ୍ଚୁଆଲି ଏଇଟା ମୁଁ ଗାଁ ପାଖରେ ଆସିକି ପହଞ୍ଚିଛି। ଆଉ ଆସାମରେ କ'ଣ, ଓଡ଼ିଶାରେ କ'ଣ, ଆମର ଗୋଟେ କଲଚର୍ ଅଛି। ଏଠି ଗାଁରେ ମୋତେ ଗାମଛା ଦେଇକି welcome କରିବେ। ଆଉ ଏଠି ମୋର ବହୁତ ସାରା ଭାଇ ଅଛନ୍ତି ଆମର ଓଡ଼ିଶାରୁ, ଯେଉଁମାନେ ଏଠି ରୁହନ୍ତି। ତ ସେଇଟା ହିଁ, ତାପରେ ଆମେ ଗାଁ ବୁଲିବା। ବହୁତ ବହୁତ ଧନ୍ୟବାଦ। ହଁ। ବାପା ମା ବି।
ମୋ ବୋପା କରିଥିଲା ଏଇ ଦଣ୍ଡ ଆମ ବୋପା, ଆସାମରେ ମୋର ଜେଜେ ବୋପା, ମୋ ବାର ବା ସବୁ।
ଆସାମରେ?
ତ ମୋ ବା ଗୁଜୁରି ଗଲା, ମା ସଭିଏ ଗୁଜୁରି ଗଲେ, ମୁଁ ଏବେ ମୁଇଁ ଅଛି, ମୁଇଁ ଗୁଜୁରିବାକୁ।
ଆଚ୍ଛା, ତମ ଜନ୍ମ ଆସାମରେ ହିଁ ହେଇଥିଲା?
ଆସାମରେ।
ଆଚ୍ଛା। ଗାଁ ଭିତରେ ବୁଲାବୁଲି କରୁଛି। ହାଲାକି ସେକେଣ୍ଡ ଟାଇମ୍ ଏଇଟା ମୁଁ ଆସିଛି ଏଇ ଗାଁକୁ। ଗାଁ ତ ନୁହଁ ଏଇଟା ଆକ୍ଚୁଆଲି ଯେଉଁ ଚାୟ ବାଗାନ ଯେଉଁ ଅଛି, ଏଇ ଏରିଆଟାକୁ କ'ଣ କୁହନ୍ତି?
ନାଗରିଜୁଲି ଚା ବାଗାନ।
ନାଗରିଜୁଲି ଚାୟ ବାଗାନ। ତ ନାଗରିଜୁଲି ଚାୟ ବାଗାନର ଏଇ ଯେଉଁ ଏରିଆରେ ଆକ୍ଚୁଆଲି ଏଇ ଯେଉଁ କଲୋନୀ।
ଓଡ଼ିଆ ଓଡ଼ିଆ ଲାଇନ୍।
ହଁ, ଓଡ଼ିଆ ଲାଇନ୍।
ହଁ, ତ ଏଇଠି କେତେଟା ଘର ଅଛି ଟୋଟାଲ? ତଥାପି କେତେଟା ଫ୍ୟାମିଲି ରହୁଛନ୍ତି?
ଅଛି।
ହଁ।
ଆମ ଟୋଟାଲି ଆମର 250 ଫ୍ୟାମିଲି ଅଛି।
250। ତ 250ଟା ଘର ଆପଣ ଥରେ ଏଇ ସାମ୍ନାରେ ଦେଖିବେ, ଏମିତି ସବୁଆଡ଼େ ଘର ଅଛି। ଆସାମରେ ଏମିତି ହିଁ ଘର ବନା ହୁଏ। ଆପଣ ଏପଟେ ବି ଗୋଟେ ଘର ଦେଖିପାରୁଥିବେ। ତ ନମ୍ବରିଂ ବି ହେଇଛି, ଯେମିତିକି କଲୋନୀ ଥାଏ ସେଇ ଟାଇପ୍ର। ତ ଆଗକୁ ଆମେ ଚାଲି ଚାଲିକା ଯାଉଛୁ, ଟିକେ ଗାଁ ବୁଲୁଛି ମୁଁ। ତ ଏମିତି କିଛି ଘର ଅଛି ସବୁଆଡ଼େ।
ଦାଦା ଜଣେ।
ହଁ, ଦାଦାମାନେ ଏଇଠି ଅଛନ୍ତି। ତ ଆର ଛେକା ଆସିଥିଲି ତ ସେତେବେଳେ ଆକ୍ଚୁଆଲି, ଆଉ ଆଜି ହେଉଛି ସଟରଡେ, ତ ସେଥିପାଇଁ ସମସ୍ତଙ୍କର ଛୁଟି ଅଛି, ତ ଗାଁରେ ଅଛନ୍ତି। ନହେଲେ ଏଇନା ଚା ବାଗାନ ବି ଆମେ ଯିବା, ଚା ବାଗାନ ବି ବୁଲିବା। ହେଲେ ଚା ବାଗାନରେ କାମ କରୁଛନ୍ତି କି ନାହିଁ, ସେଟା ତ ଆଜି ଛୁଟି ଅଛି ବୋଧେ, ତ ମିଳିବେନି। କିନ୍ତୁ ଚା ବାଗାନ ବହୁତ ସୁନ୍ଦର ଦେଖାଯାଏ, ଚା ବାଗାନ ଦେଖାଇଦେବି। ତ ଗାଁରେ ଟିକେ ମୁଁ ବୁଲାବୁଲି କରେ, ତାପରେ ବାହାରିବା। ଆଉ ଏ ଦେଖ, ଏମିତି କିଛି ଗାଁ ଅଛି।
ଟୋଟାଲି ଓଡ଼ିଆ ରହୁଛନ୍ତି।
ଟୋଟାଲି ଓଡ଼ିଆ ନା?
ଟୋଟାଲି ଓଡ଼ିଆ।
Okay. ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଏଇଠି ଲେଖା ହେଇଛି ଓଡ଼ିଆ ଜିନ୍ଦାବାଦ। ତ ସବୁ ପିଲର ଏଠି ଯେତେ ସାରା ଦେଖିବେ ଏମିତି ଲେଖା ହେଇକି ରହିଛି। ୟାର ରିଜନ୍ ଏଇଟା କି ଓଡ଼ିଆ ବୋଲି ଲୋକ ଜାଣନ୍ତୁ, ଓଡ଼ିଆ ଭାଷାରେ ଲେଖା ହେଇଛି। ଆଉ ଏପଟେ ବେଙ୍ଗଲୀ, ଆସାମିଜ ବେଙ୍ଗଲୀରେ ବି ଲେଖା ହେଇଛି। ତ ଚା ବାଗାନ ଦେଖତେ ଆସିଥିଲି। ଚା ବାଗାନ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଅଛି। ପୁରା ଗାଁ ବୁଲିଲି କାଲିଠୁ ଆଜି ଯାଏଁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କୁହନ୍ତୁ। ଯେଉଁ ମୁଁ କହିଥିଲି ଏଣ୍ଡରେ ଗୋଟେ ମେସେଜ୍ ଦେବି, ତ ଭାଇ 100 ବର୍ଷ ତଳେ ବି ଆମ ଦେଶ ଛାଡ଼ିକି ଲୋକ ଯାଇକି ବାହାରେ କାମ କରୁଥିଲେ, ଆଉ ଆଜି ବି ସେଇ କାମ କରୁଛନ୍ତି। ଏବେ ବି କିଏ ପାଠ ପଢ଼ିଲା ପରେ ଗୁଜୁରାଟ ଯାଉଛି, ଆଉ କିଏ ବାହାରେ ରହୁଛି। ହେଲେ 100 ବର୍ଷ ତଳୁ ଯେଉଁମାନେ ଏଠି କିଏ ବହୁତ ବର୍ଷ 100 ବର୍ଷ ତ ମୁଁ କହୁଛି, ବଟ୍ ବହୁତ ବର୍ଷ, ଯେମିତି ଆମର ଗୋଟେ ଅଙ୍କଲକୁ ଦେଖିଲେ, ସେ 80 ବର୍ଷ ହେଲା ଏଇଠି ରହୁଛନ୍ତି, ତାଙ୍କ ବାପା ମା ଏଇଠି ରହୁଥିଲେ। ତ ସେ ସେତେବେଳେ ବି ଗରିବତା ଯୋଗୁଁ ଦେଶ ଛାଡ଼ୁଥିଲେ। ତ ଏଇନା ବହୁତ ସାରା ଲୋକଙ୍କ ମାଇଣ୍ଡରେ ଆସିବ, କାହିଁକି ନିଜ ଦେଶ ଛାଡ଼ିକି ବାହାରେ ରହୁଛ, ଏଇଠି କ'ଣ ଅପରଚ୍ୟୁନିଟି ନାହିଁ? ତ ଆପଣ ଭାବନ୍ତୁ, ଏଠି 40 ଲକ୍ଷ ଲୋକ ଅଛନ୍ତି, ତାଙ୍କୁ କିଏ 40 ଲକ୍ଷ ଲୋକଙ୍କୁ, ମାନେ 40 ଲକ୍ଷ ଖାଲି ଆସାମରେ ଅଛନ୍ତି। ଗୁଜୁରାଟରେ ଜାଣିଥିବେ ଆପଣ କେତେ, ସେକେଣ୍ଡ ଓଡ଼ିଶା କୁହାଯାଏ ଗୁଜୁରାଟକୁ, ସେଠି କେତେ ମାତ୍ରାରେ ଲୋକ ଅଛନ୍ତି। ତ ପରିସ୍ଥିତି ବାଧ୍ୟ କରୁଛି କି ବାହାରେ ଲୋକ ରହୁଛନ୍ତି। ବଟ୍ ବାହାରେ ରହିଲା ପରେ ଗୋଟେ ସବୁଠୁ ବଡ଼ ଟେନସନ୍ ଥାଏ, ବଡ଼ ଚିନ୍ତା ଥାଏ, ନିଜ ଭାଷା ୟା ନିଜ ଯେଉଁ ଲେଖା ଅଛି, ନିଜ ଯେଉଁ ଦେଶ ଅଛି, ଆମେ ତ ତାକୁ କେବେ ଭୁଲି ପାରେନି। ତ ଗୋଟେ ଆଶା ଥାଏ କି ଆମ ଭବିଷ୍ୟତ ତ ଯାହା ହେଲେ ଆମ ଛୁଆ ଆଟଲିଷ୍ଟ ଆମ ଦେଶରେ ରୁହନ୍ତୁ ୟା ଆମ ଭାଷାରେ କଥା କୁହନ୍ତୁ ୟା ଆମ ଭାଷାରେ ପଢ଼ନ୍ତୁ, ଯେଉଁଟାକି ଯେଉଁ ଜିନିଷଟା କି ଆସାମରେ ଏଇନା ନାହିଁ, ଯେଉଁଥିପାଇଁ କି ଏଇନା ଲଢ଼େଇ ଚାଲିଛି। ତାଙ୍କର ବି ବହୁତ ଲୋକ ଟ୍ରାଏ କରୁଛନ୍ତି କି କେମିତି ଆମର ଓଡ଼ିଆ ଭାଷାରେ ଏଠି ଆମର ଲିପି ଅଛି, ଆମର ଭାଷା ଅଛି, ସବୁ ଅଛି। ତ ଆସାମ ସରକାର ଆମକୁ ଏତେ ମାତ୍ରାରେ ଏଠି ଲୋକ ଅଛୁ, ତ ଅନ୍ୟ ଯେଉଁ ଲୋକ ଅଛନ୍ତି ଯେଉଁମାନଙ୍କର ଲିପି ନାହିଁ, ସେମାନଙ୍କ ଭାଷାକୁ ମାନେ ସେମାନଙ୍କ ଭାଷାରେ ଏଇନା ସେମାନଙ୍କ ଭାଷାକୁ ସ୍କୁଲରେ ନିଯୁକ୍ତି ଦିଆହେଉଛି, ତାଙ୍କର ଲିପି ବନାହେଉଛି, ଇଏ ହେଉଛି। ବଟ୍ ଆମର ଅଲରେଡ଼ି ଯେହେତୁ ଓଡ଼ିଶାରେ ଲିପି ଅଛି, ଆମର କ'ଣ ଅଛି, ବହି ଅଛି, ସବୁ କିଛି ଅଛି। ଆମକୁ ଆମ ଆସାମରେ ଯେତିକି ଛୁଆ ଆମର ଅଛନ୍ତି, ଯେଉଁ ଏତେ ବର୍ଷ ହେଲା ରହୁଛନ୍ତି, ସେମାନେ ଏଇଠି ଓଡ଼ିଆରେ ପାଠ ପଢ଼ନ୍ତୁ, ତାହାକି ଆମର ଯେଉଁ ଭାଷା ଅଛି, ଆମର ଯେଉଁ ଗୀତ ଅଛି, ଆମର ଯେଉଁ କଲଚର୍ ଅଛି, ଟ୍ରାଡ଼ିସନ୍ ଅଛି, ସେଗୁଡ଼ା ଆମେ ବଞ୍ଚେଇକି ରଖିପାରୁ। ତ ଏଇନା ତାଙ୍କର ସେଇଟା ସବୁଠୁ ବଡ଼ ଚିନ୍ତା। ଆଉ ତାପରେ ତ ଛାଡ଼, ସେମାନେ ଯାହା ଯେତିକି ଫ୍ୟାସିଲିଟି ତ ସେମିତି କିଛି ମିଳୁନି ନା ଓଡ଼ିଶାରୁ ନା ଆସାମରୁ। ସେମାନେ କାମ କରୁଛନ୍ତି, ଖାଉଛନ୍ତି, କିନ୍ତୁ ଆଟଲିଷ୍ଟ ଗୋଟେ ତାଙ୍କର ଇଚ୍ଛା ଅଛି କି ଆମ ଭାଷା, ମାନେ ଏଇନା ଆସାମରେ ରହୁଛନ୍ତି ବହୁତ ସାରା ଏଇଠିକା ଛୁଆ ମୁଁ ଦେଖିଲି, ସେମାନେ ଭାଷା ଧୀରେ ଧୀରେ ଭୁଲି ଯାଉଛନ୍ତି। ସେମାନେ ଧର ଆଜିକା ଡେଟ୍ରେ ଇଂଲିଶ ମିଡ଼ିୟମରେ ପଢ଼ିବେ ୟା ଏଠି ଆସାମରେ ଜାଣିଥିବ ଅଲମୋଷ୍ଟ ଖ୍ରୀଷ୍ଟିଆନ ସ୍କୁଲ ଅଛି, ଯେମିତିକି ଇଂଲିଶ ମିଡ଼ିୟମ ସ୍କୁଲ, ଯେଉଁମାନେ କି ଆକ୍ଚୁଆଲି ଯେଉଁ ଖ୍ରୀଷ୍ଟିଆନିଜମ୍ ଯେଉଁମାନେ ଏଠି ରହିଛନ୍ତି ସେମାନଙ୍କର ସ୍କୁଲ ଅଛି। ତ ଆମର ତ ଏଠି ପୂଜା ପାଠ ସବୁ ହିନ୍ଦୁ ହିସାବରେ ଚାଲିଛି। ତ ଧୀରେ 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 ନା ଯେମିତି ହେଲେ କଲଚର୍ ସେଆଡ଼କୁ ଟାଣି ହେବ। ତ ସେଥିପାଇଁ ମୁଁ ଆମ ଶିକ୍ଷାମନ୍ତ୍ରୀ, ଆମ ଓଡ଼ିଶା ସରକାରକୁ ମୁଁ ରିକ୍ୱେଷ୍ଟ କରିବି କି ଆମ ଦେଶ ବାହାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଛାଡ଼ିକି ଯାଇଥିଲେ ଠିକ୍ ଅଛି, ବଟ୍ ଏଇନା ଯେଉଁ ଆସନ୍ତା ଜେନେରେସନ୍, ତାଙ୍କ ଛୁଆ, ତାଙ୍କର ତାଙ୍କ ଭବିଷ୍ୟତ କ'ଣ ହେବ, ସେ ବିଷୟରେ ଥରେ ଆମକୁ ଭାବିବାର ଅଛି। ଏତେ ମାତ୍ରାରେ ଲୋକ ଓଡ଼ିଶା ଛାଡ଼ିକି ବାହାରେ ରହୁଛନ୍ତି, ତ ସେମାନଙ୍କୁ କେମିତି ଆମେ ଶିକ୍ଷା ଦେଇପାରିବା, ଓଡ଼ିଆରେ ପାଠ ପଢ଼ାଇ ପାରିବା, ଆମର ଭାଷାରେ କେମିତି ଆମେ ତାଙ୍କୁ ଆମ ଭାଷାକୁ ବଞ୍ଚେଇକି ରଖିପାରିବା, ସେ ଯେଉଁଠି ରୁହନ୍ତୁ, ତ ତା ବିଷୟରେ ଥରେ ଭାବିବା ଦରକାର। ତ ଏଇ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ଏସବୁ ବିଷୟରେ କେହି ମୁହଁ ଖୋଲନ୍ତିନି, ବଟ୍ ମୋତେ ଭଲ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। କଲଚର୍, ଟ୍ରାଡ଼ିସନ୍, ମୋ ସଂସ୍କୃତିକୁ ବଞ୍ଚେଇବା ପାଇଁ ମୁଁ ଟ୍ରାଏ କରୁଛି। ତ ମୋର କେତେ ଇଫେକ୍ଟ ପଡ଼ିବ ମୁଁ ସେଇଟା ତ ଜାଣିନି, ବଟ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଲି କି ହଁ, ଆସାମରେ ଏତେ ସାରା ଲୋକ ଅଛନ୍ତି, ଆମ କଲଚର୍ ଏଠି ବଞ୍ଚେଇକି ରଖୁଛନ୍ତି, ଏଠି ଲଢ଼େଇ କରୁଛନ୍ତି କି କେମିତି ଆମ ଛୁଆ ପିଲା ଓଡ଼ିଆରେ ପଢ଼ିବେ, ଓଡ଼ିଆରେ ଭାଷା କଥା ହେବେ, ସେଇ ସବୁ ଜିନିଷକୁ ନେଇକି। ମୁଁ ଜାଣିନି ଆପଣମାନଙ୍କ ପାଇଁ ଏଇ ଜିନିଷଟା କେତେ ଇମ୍ପୋର୍ଟାଣ୍ଟ, ବଟ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ, ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ଭଲ ଗୋଟେ କମେଣ୍ଟ କରିକି ଯାଅ।